ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତ ଅଥବା ଚିତ୍ତ ବିନୋଦ ପ୍ରଥମ ଭାଗ। ମଧୁବନରେ ଗୋପାଳସହ ରାମକୃଷ୍ଣଙ୍କ ଗମନ ଦ୍ୱିତୀୟ ଭାଗ। କୃଷ୍ଣ ମୁଖରୁ ଅକ୍ରୂର ଏମନ୍ତ ଶୁଣିଲା, ନିଶ୍ଚେ କଂସ ମଲା ବୋଲି ମନେ ବିଚାରିଲା। ଏମନ୍ତ ସମୟେ ମଧୁବନ ନ ରଖିଆଲି, ରାମକୃଷ୍ଣ ଶାନ୍ତି ଯହିଁ ତହିଁ ଗଲା ମିଲେ। ଦୂରୁ ଦେଖି କହି, ଶୁଣରେ ଗୋପାଳ, ମଧୁବନ ତୋଟାଇ କିମ୍ବା ବସା କର। ରାଜା ଆଜ୍ଞା ନହେନ ରହୁ ଏହିଠାରେ, ବସା କର ଗୌର ତୁମ୍ଭେ ଅନ୍ୟଠାରେ। ଏ ମଧୁବନ ରାଜାଙ୍କ ଅତି ରମ୍ୟ ସ୍ଥାନ, ଫଳମୂଳ ଦେଖି ଲୋଭେ ରହି କିରେ ଜାଣ। ତୁମ୍ଭେ ଗୋ ଭୂମି ମୋ ରାଣୀ ଘର, ଖୁଡ଼ି ଜେଠା ଆଇ କର ଏକାକାର। ବୁହା ଭାତ ଖାଇ ତୁମ୍ଭେ ବନେ ରଖି ଗାଇ, ପାପ ପୁଣ୍ୟକୁ ତୁମର ବିଚାର ତ ନାହିଁ। ଏ ମଧୁବନେ ତୁମ୍ଭର ଦେଖା ତ ନଥିଲା, ରମ୍ୟ ସ୍ଥାନ ଦେଖିଆ ମନେ ଲୋଭ ହେଲା। ଏବେ ତୁମ୍ଭ ଜୀବନକୁ ଅସୀମ ଭରସା, ମଧୁବନ ସାରି ଆଣ ଠାରେ କର ବସା। କହନ୍ତି ଅକ୍ଷକ ବାକ୍ୟ ଶୁଣି ଭାବଗ୍ରାହୀ, କିମ୍ବା ଗାଳି ଦେଉସଇ ତୋଟାଲିଆ ଭାଇ। ଆମ୍ଭର ସହର ରାମ ଅତି ରାଜା କଂସ, ଡକାଇ ଆଣି ସେ ତ କିମ୍ବା କରୁ ରୋଷ। ଆମ୍ଭ ପାଇଁ ଯାତ୍ରା କରି ସେ ଆୟନ, ଆମ୍ଭେ ସିନା କହିବାରେ ଭୋଗ ମଧୁବନ। କରି ଗୋପାଳ ନମର ପୁର ପଳାୟନ, ଆମ୍ଭର ସେବକ ତୁମେ ହେବ ସିନା ଜାଣ। ରାଜା ସଦର ଭଣଜା ଆମ୍ଭେ ଅଟୁ ରୋହି, କଂସ କି ଡିମ୍ବକ ଆମ୍ଭର ମାମୁଁ ପୁଅ ଭାଇ। ଯେବେ ଦଣ୍ଡ କରିବୁ ତୁହି ଆମ୍ଭ ସଙ୍ଗେ, ପଠାଇବି ଯମପୁର କହି ରାଜା ଆଗେ। ତୁମ୍ଭ ରାଜା ଚୋର ମୋହ ପାଶେ ଯେତେ ଗଲେ, ଶୁଣି ନାହୁଁ ତୁହି କିଏ ଜଣି ନ ଫେରିଲେ। ମାରିବି ଚାପୁଡ଼ି ମୁଣ୍ଡ ଛିଣ୍ଡାଇ ତୋର, ନହିଲେ ତୁମ୍ଭ କହ ଯାଇ କଂସ ଆଗର। କୃଷ୍ଣର କ୍ରୋଧ ଅକ୍ରୂର ରଥରୁ ତୋରି, ମଧୁବନର କୁଆରେ ଡାକି ଧୀରେ କରି। ବହିରେ ରଖୁଆର ଯାଅ ବେଗ ହୋଇ, କଂସକୁ କହ ଅକ୍ରୂର ରାମକୃଷ୍ଣ ଦୁଇ ଆଣି ମଧୁବନର ସେ ବସା କରିଲା। ମୁଁ ମନା କରନ୍ତି ମୋର କଥା ନ ମାନିଲା। ଅକ୍ରୂର ବଚନ ଶୁଣି ରଖୁଆର ଗଲା, ରାୟ ସିଂହ ଦ୍ୱାରେ ଯାଇ ପ୍ରବେଶ ହୋଇଲା। ଡାକିକି କହିଲା, ଯାହ କହ ରାଜା ଆଗେ। ଅକ୍ରୂର କହିଲା, କଥା କହିବି ମୁଁ ବେଗେ। ରଘୁଆର କଥା ଦ୍ୱାରେ କହେ ମନ୍ତ୍ରୀ ଥରେ, ତକ୍ଷଣେ କହିଲା ମନ୍ତ୍ରୀ କଂସର ଆଗରେ। ମନ୍ତ୍ରୀ ମୁଖ ଶୁଣି ରାଜା ବଚନ ବଳଇ, ଆଣ ତୋଟାଲିଆକୁ ତୁ ବେଗେ କରି ଯାଇ। ରାଜା ଆଜ୍ଞାରେ ସେ ମନ୍ତ୍ରୀ ବେଗେ ହୋଇଗଲା, ତୋଟାଲିଆ ବେଗେ କଂସ ସାମୁକୁ ଚଲିଲା। କଂସ ରାଜା ସାମୁରେ ସେ ହୋଇଲା ପ୍ରବେଶ, ପାରେ ପରି ଅକ୍ରୂର କହି ସନ୍ଦେଶ। ବୋଲେ ଭଳି ଶୁଣିମା ହେବ ନୃପମଣି। ଅକ୍ରୂର ଆଣି ସେ ଯାଇ ରାମକୃଷ୍ଣ ଘେନି, ବହୁତ ଗୋପାଳ ପୁଅ ସନ୍ତି ସଙ୍ଗତରେ, ଭାର ଭାର କରି ଆଣି ସନ୍ତି ଘୃତ ସ୍ୱର।
ନନ୍ଦ ସଙ୍ଗତ ଅଛି ଦେଖି ନୟନେ, ନାଚୁ ଅଛନ୍ତି ଗହଳି ଆନନ୍ଦିତ ମନେ। ମଧୁବନରେ ଆସି ସେ କରୁଥିଲେ କଂସ ବସା, ଦୂରୁ ଦେଖି ମୁଁ ତାଙ୍କ କହିଲି ଭାଷା। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।